ଏଥର ତୁଟିବ କି ମହାନଦୀ ଜଳ ବିବାଦ ସମସ୍ୟା? ମହାନଦୀ ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ ବୃଦ୍ଧି ପରେ କାଲି ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ମହାନଦୀର ଜଳବଣ୍ଟନ ନେଇ ଦୁଇ ରାଜ୍ୟ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ହେବ ଆଲୋଚନା। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ତ୍ରିବେଦୀ ଦୁଇ ରାଜ୍ୟର ପକ୍ଷ ଶୁଣିବା ସହ ସମାଧାନର ବାଟ ବାହାର କରିବା ସମ୍ଭାବନା ରହିଛି। ଏହା ପୂର୍ବରୁ ଫେବୃଆରୀ 26ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଓ ଛତିଶଗଡ଼ରେ ମହାନଦୀ ଅବବାହିକା ଗସ୍ତ କରି ସ୍ଥିତି ପରଖିଛନ୍ତି ଜଷ୍ଟିସ୍ ବେଲା ତ୍ରିବେଦୀଙ୍କ ନେତୃତ୍ୱାଧୀନ 10 ଜଣିଆ ଟିମ୍। ଆସନ୍ତାକାଲିର ଶୁଣାଣିରେ ଦୁଇ ରାଜ୍ୟର ସୀମା ବୁଲି ଦେଖିଥିବା ଟ୍ରିବ୍ୟୁନାଲ ଟିମ୍ର ରିପୋର୍ଟ ଓ ଆଗାମୀ ରୋଡ୍ ମ୍ୟାପ୍ ଉପରେ ଆଲୋଚନା ହେବ। ବିବାଦର ସମାଧାନ ପାଇଁ ଏକ ସହମତି ଭିତ୍ତିକ ନିଷ୍ପତ୍ତି ନେବାକୁ ଚେଷ୍ଟା ଚାଲିଛି। କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକରେ ସମାଧାନର ବାଟ ବାହାରିବା ନେଇ ଆଶା ରହିଛି। ଏପ୍ରିଲ 13 ତାରିଖରେ ଶେଷ ହେଉଥିବା ମହାନଦୀ ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ 2027 ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଦୀର୍ଘ ଦିନରୁ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲକୁ ଏହି ଅତିରିକ୍ତ ସମୟ ଦିଆଯାଇଛି। 2018ରେ ଗଠିତ ଟ୍ରିବ୍ୟୁନାଲକୁ ଏହା ମଧ୍ୟରେ 8 ବର୍ଷ ବିତିଛି, କିନ୍ତୁ ଏଯାଏଁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନାହିଁ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଥିବା ଏହି ବିବାଦ ବୈଷୟିକ ଓ ଆଇନଗତ ଭାବେ ବହୁତ ଜଟିଳ। ଏବେ 9 ମାସରେ ହେବ କି ମହାନଦୀ ବିବାଦର ସମାଧାନ? ଏତେ କମ୍ ସମୟରେ ସମାଧାନ କରିବା ଏକ ବଡ଼ ଆହ୍ୱାନ। ଯଦି ସମସ୍ତ ସାକ୍ଷ୍ୟ ପ୍ରମାଣ ଓ ଯୁକ୍ତିତର୍କ ପ୍ରାୟ ଶେଷ ହୋଇଯାଏ, ତେବେ 9 ମାସରେ ରାୟ ଆସିବା ସମ୍ଭବ। କିନ୍ତୁ ଯଦି ତଥ୍ୟ ଯାଞ୍ଚ ବାକି ଥାଏ, ତେବେ ସମୟସୀମା ଯଥେଷ୍ଟ ନୁହେଁ। ସେପଟେ ସମାଧାନ ପାଇଁ ଦୁଇ ରାଜ୍ୟ ମଧ୍ୟରେ ସହଯୋଗ ଜରୁରୀ। ପାଣି ବଣ୍ଟନ ତଥ୍ୟ ଏବଂ ଡ୍ୟାମ୍ ପରିଚାଳନା ଉପରେ ଯଦି ଦୁଇ ରାଜ୍ୟ ଏକମତ ନ ହୁଅନ୍ତି, ତେବେ ଟ୍ରିବ୍ୟୁନାଲ ପ୍ରକ୍ରିୟା ଶୀଘ୍ର ଶେଷ ହେବା କଷ୍ଟକର। ନଦୀ ଜଳ ବିବାଦରେ ଜଳର ପ୍ରବାହ ଓ ଭବିଷ୍ୟତର ବ୍ୟବହାରକୁ ନେଇ ଅନେକ ବୈଷୟିକ ହିସାବ ରହିଥାଏ। ତଥ୍ୟକୁ ନେଇ କୌଣସି ମତଭେଦ ରହିଲେ ରାୟ ପ୍ରକାଶ ପାଇବାରେ ବିଳମ୍ବ ହୋଇପାରେ। ସେପଟେ ଆପୋଷ ସମାଧାନ ପ୍ରସଙ୍ଗରେ ଘେରିଛନ୍ତି ବିରୋଧୀ। କେନ୍ଦ୍ର ଓ ଦୁଇ ରାଜ୍ୟରେ ବିଜେପି ସରକାର ରହିଛି। ଏହା ଭିତରେ ଆପୋଷ ସମାଧାନ ପାଇଁ ରାଜ୍ୟ ସରକାର ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି, କିନ୍ତୁ ଉଭୟ ରାଜ୍ୟ ମଧ୍ୟରେ କଥା ଆଗକୁ ବଢ଼ିପାରିନାହିଁ। କେନ୍ଦ୍ର ସରକାର ତୁରନ୍ତ ଆପୋଷ ସମାଧାନ ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଆସିଛନ୍ତି ବିରୋଧୀ। ଛତିଶଗଡ଼ ମହାନଦୀ ଉପରମୁଣ୍ଡରେ ଅନେକ ବ୍ୟାରେଜ ନିର୍ମାଣ କରିବା ପରେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବାହ ହ୍ରାସ ପାଇଛି। ଫଳରେ ଚାଷ ଓ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ନିଜ ରାଜ୍ୟର ବିକାଶ ପାଇଁ ଏହି ପ୍ରକଳ୍ପ ନିର୍ମାଣ କରିଥିବା ଛତିଶଗଡ଼ ଦାବି କରୁଥିବା ବେଳେ ଓଡ଼ିଶା କିନ୍ତୁ ପ୍ରଭାବିତ ହୋଇଛି। ଛତିଶଗଡ଼ର ମନମାନି ବିରୋଧରେ ପ୍ରଥମେ ସୁପ୍ରିମକୋର୍ଟ ଓ ପରେ କେନ୍ଦ୍ର ସରକାରଙ୍କ ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା। ଦୁଇ ରାଜ୍ୟ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ପାଇଁ 2018ରେ ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଯାଇଛି। କିନ୍ତୁ ଅଧ୍ୟକ୍ଷ ପଦ ଖାଲି ରହିବାରୁ 2024ରେ 9 ମାସ କାମ ବନ୍ଦ ରହିଥିଲା। ଚଳିତ ମାସରେ ଦୁଇ ରାଜ୍ୟର ଅନୁରୋଧ କ୍ରମେ ଜଳଶକ୍ତି ମନ୍ତ୍ରାଳୟ ଟ୍ରିବ୍ୟୁନାଲର ସମୟସୀମା ବଢ଼ାଇଲେ। ଏହାସହ 2027 ଜାନୁଆରୀ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଶେଷ ସମୟସୀମା ଭାବେ ଧାର୍ଯ୍ୟ କରାଯାଇଛି। ଏଯାଏଁ ଟ୍ରିବ୍ୟୁନାଲ 49ଟି ଶୁଣାଣି କରିସାରିଛନ୍ତି। ଶୁଣାଣି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। Bureau report, Kalinga TV.